ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥରେ ଦୁଇଟି ଲେଖାଏଁ ପୋଲ ଗୟଳ ପଡ଼ିବା ପରେ ଗର୍ଗରା ଉପରେ ଚାରି ନାହାକା ଉଠି ପାର୍ଶ୍ୱ ଗୟଳ ପଡ଼ିଛି। ସେହିପରି ତିନି ରଥର ଦୁଇ ପାର୍ଶ୍ୱରେ ଛନ୍ଦା ଗୟଳ ପଡ଼ିଛି। ଏହି ଛନ୍ଦା ଗୟଳ ରଥର ଦୁଇ ପାର୍ଶ୍ୱ ନିରାଡ଼ି ସହ ସଂଯୋଗ ହୋଇ ଦଣ୍ଡା ଉପରୁ ଖମ୍ବି ବା ଟାଣ ଦିଆଯାଇ ଛନ୍ଦା ଗୟଳ ସହ ସଂଯୋଗ ହୋଇଛି। ଦେବଦଳନ ରଥର ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ ଏବଂ ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଦୁଇ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଛନ୍ଦା ଗୟଳ ପଡ଼ିଛି। ତାଳଧ୍ୱଜ ରଥର ଛଅଟି ଛନ୍ଦା ଗୟଳ ମଧ୍ୟରୁ ତିନୋଟିର ଚଉପଟ କାର୍ଯ୍ୟ ସରିଛି। ଦେବଦଳନ ଓ ନନ୍ଦିଘୋଷ ରଥର ଚାରୋଟି ଲେଖାଏଁ ଛନ୍ଦା ଗୟଳର ଚଉପଟ କାମ ସରିଛି। ତିନି ରଥର ମୂଳ ଭୂଇଁ ଚଉତା ଚାରିଟି ଲେଖାଏଁ ସାଲ ସରି ବିନ୍ଧ ଶେଷ ହୋଇଛି। ମଝି ଭୂଇଁ ଚଉତା ଏବଂ ଅଗ ଭୂଇଁ ଚଉତା ପାଇଁ କାଠ ଯୋଗାଇ ଦିଆଯାଇଛି। ବୁଧବାର ଚଉପଟ କାର୍ଯ୍ୟ ଆରମ୍ଭ ହେବ। ପ୍ରତି ରଥର କୋଣ ସେଟିଂ ପାଇଁ ଦେବଦଳନ ରଥର 5, ତାଳଧ୍ୱଜ ରଥର 8 ଏବଂ ନନ୍ଦିଘୋଷ ରଥର 11ଟି ଯୋଖା ନିର୍ମାଣ ଶେଷ ହୋଇଛି। ରୂପକାର ସେବକମାନେ ନାଟଗୋଡ଼ରେ ରାହୁ ରୂପ ଖୋଦେଇ ଜାରି ରଖିଛନ୍ତି। ବୁଧବାର ଦିନ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଓ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା ରଥଖଳାରେ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ।
ଚାରିନାକା ଉଠିଲା ପରେ ଆମର ପୋଲ ଗଳ ସବୁ ତକ କାଲି ଲାଗିଯାଇଛି। ଆଜି ବର୍ତ୍ତମାନ ଛନ୍ଦା ଗଳ ଲାଗୁଛି। ଗଳ 12ଟା, 12ଟାରୁ ବର୍ତ୍ତମାନ 6ଟା ଗଳ ଚାରିନାକା ଉଠିଲା ପରେ ଆଉ 4ଟା ଗଳ କାଲି ଲାଗିଗଲା। ଯୋଡ଼େ ଯୋଡ଼େ ଗଳ ପଡ଼ିଲା ପରେ ଚାରିନାକା ଉଠିଲା, ଆଉ 4ଟା ଗଳ କାଲି ଲାଗିଗଲା ପୋଲ ଗଳ ତକ। ଆଜି ବର୍ତ୍ତମାନ ତାପରେ ଛନ୍ଦା ଗଳ ଆମର ରଥ ଚାରିଆଡ଼େ ହଣା ଚାଲିଛି। ଯୋଡ଼େ ଗଳ ମେନ୍ ବଡ଼ ଛନ୍ଦା ଯେଟା ଆଜି ବର୍ତ୍ତମାନ କାପ ହୋଇକିରି କଣ୍ଟା ପଡ଼ି ସାରିଲା ପରେ ପର୍ଯ୍ୟାୟକ୍ରମେ ଉପରେ ମଧ୍ୟ ସେମିତି ଛନ୍ଦାରେ 6ଟା ଗଳ ପଡ଼ିବ। 6ଟା ଗଳ ପଡ଼ିଲା ପରେ ପୋଲ ଗଳ 6ଟା, ଛନ୍ଦା ଗଳ 6ଟା, ଏଇଭଳି ଭାବରେ 12ଟି ଗଳ। 12ଟି ଗଳ ପଡ଼ି ସାରିଲା ପରେ ଜୋକା କଣ୍ଟା ପଡ଼ିବ। ଜୋକା ବର୍ତ୍ତମାନ ଆମର ଅଧେ ପାଖାପାଖି ହେଇଛି, ଆଉ ଅଧେ ଜୋକା ହେଇନି। ଜୋକା ତାକୁ ହଣା ହେବ। ଅଧେ ଜୋକା ଯେଉଁ ହଣା ହେଲା ପରେ ଜୋକା କଣ୍ଟା ପଡ଼ିବ, ତାପରେ ଭୂଇଁ ତିଆରି ହେବ। ଏଇଭଳି ଭାବରେ କାମ ଚାଲିଛି। ବର୍ତ୍ତମାନ ଆମର ଛନ୍ଦା ଗଳ ଉପରେ ଯେଉଁ କାପ କରୁଛନ୍ତି ସେମାନେ।
ଦେଖୁଥିବେ ଆପଣ, କ୍ୟାମେରାମ୍ୟାନ୍ ଦେଖେଇଥିବେ, ଛନ୍ଦା ଗହଳ କାମ ଚାଲିଛି।